ର ବିଭିନ୍ନ ଅଞ୍ଚଳର ରାସ୍ତାଗୁଡ଼ିକ ପାଲଟିଛି ମରଣଯନ୍ତା ଗନ୍ତାଘର। ଗତ 2 ବର୍ଷରୁ ରାସ୍ତାଘାଟ ଖୋଳି ପାଇପ୍ ଲାଇନ୍ଗୁଡ଼ିକୁ ମରାମତି କରାଯାଇଥିଲା। କିନ୍ତୁ ମରାମତି ସମୟରେ ଖୋଳାଯାଇଥିବା ଗାତଗୁଡ଼ିକରେ ମାଟି ପୂରଣ ନକରି ବିପଦପୂର୍ଣ୍ଣ ଅବସ୍ଥାରେ ଖୋଲା ଛାଡ଼ି ଦେଇଛନ୍ତି ବ୍ରହ୍ମପୁର ଜନସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁର ସହରର ପ୍ରାୟ ଅଧିକାଂଶ ଅଞ୍ଚଳର ଏହିପରି ସମସ୍ୟା ଦେଖିବାକୁ ମିଳେ। ସେହିପରି ଲାଞ୍ଜିପଲ୍ଲୀ, ଶ୍ରୀକୃଷ୍ଣ ନଗର ବିଭିନ୍ନ ଅଞ୍ଚଳ ଓ ପଞ୍ଚମ ଲାଇନରେ ରାସ୍ତାଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଅଛି। 2019 ମସିହାରେ ପାଣି ପାଇପ୍ କାମ କରି ମାଟି ପୂରଣ ନ କରିବା ହେତୁ ପ୍ରତିଦିନ ଖାଲରେ ପଡ଼ି ବହୁ ଲୋକ ଆହତ ହେବା ନିଜର ନଜରକୁ ଆସିଛି। ଏହି ସମ୍ପର୍କରେ ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆ ନଯିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁ ପ୍ରକାର ଟିକସ ଲଦିବାରେ ଉଭୟ ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଉନଥିବା ବେଳେ ଦୀର୍ଘ 2 ବର୍ଷରୁ ରାସ୍ତା ନିର୍ମାଣ ନ ହୋଇ ବିପଦପୂର୍ଣ୍ଣ ରାସ୍ତାଗୁଡ଼ିକ ମରାମତି ନ ହେବା ଅତ୍ୟନ୍ତ ଏକ ନିନ୍ଦନୀୟ ଅଟେ। ଏହି ସମସ୍ୟା ସମ୍ପର୍କରେ ଗୁହାରି କରିବା ପାଇଁ ଗଲେ କେବଳ କରୋନା ଆଳ ଦେଖାଇ ଲୋକଙ୍କୁ 2 ବର୍ଷରୁ ଭଣ୍ଡାଇ ଚାଲିଛନ୍ତି ଉଭୟ ଜନସ୍ୱାସ୍ଥ୍ୟ ଓ ମହାନଗର ନିଗମ। ଆଗାମୀ ଦିନରେ ଏହି ସମସ୍ୟା ସମାଧାନ ନହେଲେ ଉଭୟ ବିଭାଗକୁ ଘେରାଉ କରାଯିବ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚର ଯୁବନେତା ମନୋଜ ତରାଇ ଦୃଢ଼ ଚେତାବନୀ ଦେଇଛନ୍ତି।
ପରିଚୟ?
ମୁଁ ମନୋଜ କୁମାର ତରାଇ, ଶ୍ରୀକୃଷ୍ଣ ନଗର ପଞ୍ଚମ ଲାଇନ୍ ନିବାସୀ। ମୁଁ ମାନବ ଅଧିକାର ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। କିନ୍ତୁ ଦୀପତଳ ଅନ୍ଧାର ଭଳି ଆମ ସାହିର ଅବସ୍ଥା। 2019 ଆଗରୁ, ଆମର ଠାକୁରାଣୀ ଯାତ୍ରା ଆଗରୁ ଏ ସାହି ଖୋଳାଯାଇଥିଲା L&T pipe line ଦେବା ପାଇଁ। ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ଦେଖୁଛନ୍ତି ଯେଉଁ ପ୍ରକାର ଅବସ୍ଥାରେ ବୃଦ୍ଧ, ମହିଳା, ଅସହାୟ ଯେଉଁମାନେ, ଛୋଟ ଶିଶୁ ବି ଏଠି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୀତାରାମ ପଣ୍ଡା ବାବୁଙ୍କୁ ମୁଁ ଯାଇଥିଲି ମିଶିକିନା ଏସବୁ କହିବା ପାଇଁ। ଏଜ୍ ଏ କଣ୍ଟ୍ରାକ୍ଟର ସେଇ ପରିଚୟରେ ମୁଁ ଦେଇଥିଲି, ତାଙ୍କୁ କହିବା ପାଇଁ ଯାଇଥିଲି। କିନ୍ତୁ ସିଏ ମୋ କଥା ଶୁଣିଲେ ନାହିଁ କି ମୋ ଯାଇଥିବା ସମୟରେ ମଧ୍ୟ ସିଏ ମୋ ପିଅନ ନେଇକି ଦେଲା କାଗଜ, କିନ୍ତୁ ସେ ମୋତେ ମୋର ଶୁଣିଲେନି କିଛି ଗ୍ରିଭେନ୍ସ। ଏଇ ଅବସ୍ଥାରେ ଏଠି ଜଣେ ଆମର ଅଛନ୍ତି ପାଳ, ତାଙ୍କ ମାଆଙ୍କର ଅବସ୍ଥା, ଗୋଡ଼ର ଅବସ୍ଥା ଦେଖିବେ। ଏଠି ମାଡ଼ ହୋଇକିନା ଝୁଣ୍ଟିକିରି ମାଡ଼ ହୋଇଛି ଆଉ ମୋଟର ସାଇକେଲ ଧରିକିରି ବହୁତ ଲୋକ ଏଠି ପଡ଼ିକିରି ମାଡ଼ ହେଉଛି। କିନ୍ତୁ କାହାର କର୍ଣ୍ଣ କେହି ବି ଶୁଣୁନାହାନ୍ତି। ସେ ଜେଇଙ୍କୁ, ଏବେ ନୂଆ ଜେଇ ଆସିଛନ୍ତି, ମୁଁ ତାଙ୍କୁ କହିଥିଲି।
ଆଚ୍ଛା, ଏ ରାସ୍ତା ସମ୍ବନ୍ଧରେ ବିଏମସିକୁ ଜଣେଇଛନ୍ତି?
ବିଏମ୍ସିକୁ ଜଣାହେଇଛି, ପିଏଚ୍ଡିକୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି, କିନ୍ତୁ କେହି କର୍ଣ୍ଣ, ଆପ୍ଲିକେସନ୍ ମଧ୍ୟ ଦିଆହେଇଛି, କେହି ଶୁଣିନାହାନ୍ତି, କେହି କାମ କରିନାହାନ୍ତି।
2 ବର୍ଷ ଇତିମଧ୍ୟରେ ବିତି ସାରିଲାଣି।
ହଁ, 2 ବର୍ଷ ବିତିଗଲାଣି ଏବେ। 2-3 ବର୍ଷ ବିତିଗଲାଣି, କେହି ଶୁଣିବା ପାଇଁ ନାହିଁ। କହିଲେ ଲକଡାଉନ୍, ସଟଡାଉନ୍, ଏଇ ଯେଉଁ କରୋନା ପାଇଁ ଏଇସବୁ କାମ ବନ୍ଦ ଅଛି, ଏଇ ଜିନିଷ ହିଁ କହୁଛନ୍ତି।
ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.